କ୍ୟାମେରା ହାଇ କରିଦିଅ ଟିକେ। ଆମର ଓଡ଼ିଆ ଭାଇ ଏଠି କାମ କରୁଛନ୍ତି, ବହୁତ ପୁରୁଣା ନାଇଁ କି? କେତେ ବର୍ଷ ହେଲାଣି? 9 ବର୍ଷ ଭାଇ ଆମର କାମ କଲେଣି ହୋଟେଲ। କେତେ 30 ହଉଛି ନା 40? 30 ନା 40? 30। ଯାও, ବଢିଆ ଡେଣା କରିଛ। ଆମର ଦେଖନ୍ତୁ ହାଫ୍ ପ୍ୟାଣ୍ଟ ପିନ୍ଧିକି। ଆଉ ଗାଁକୁ ଯାଇନ ନା ହେଇଦିନୁ? 9 ବର୍ଷ ହେଲା ଯାଇନ। ତ ଏଇଟା ହେଉଛି ବାଙ୍ଗାଲୋରର ଭେଗା ସିଟି ମଲ୍, ଆଉ ଏଇଠିକିନା ଆମର ଅର୍ଡ଼ରଟା ପଡ଼ିଥିଲା। ଏମିତି ରିସ୍କ ଏଇ ଜାଗା ମାନଙ୍କରେ ତମକୁ ଯଦି ବା ଏଇ ଯୋଉ ଅନ୍ଧାର ଜାଗାରେ ବି କିଛି ତମର ସହିତ ଯଦି ବି କରିଦେବ, ତମେ କିଛି ବି କରିପାରିବନି। ତ ଓକେ ସାଙ୍ଗମାନେ, ଏବେ ଟାଇମ୍ ହେଇଗଲାଣି ପାଖାପାଖି 8ଟା ହବ ଟାଇମ୍ ଏବେ। ଆଉ ଏବେ ଡ୍ୟୁଟିକୁ ଯିବା ଆଉ ଦେଖିବା 8ଟାରୁ 11ଟା 12ଟା ଭିତରେ ଯଦି ଜୋମାଟୋ ଜଣେ ପାର୍ଟ ଟାଇମ୍ କାମ କରିବ ତ କେତେ ଟଙ୍କା କ'ଣ ଇନକମ୍ ହେଇପାରିବ। ଆଉ ଦିନରେ ତ ମୁଁ ଏମିତି ଭିଡ଼ିଓ ବନେଇ ପାରିଲିନି, ଆଉ ଟିକେ ମୋର ଭିଡ଼ିଓ ଆସିବାରେ ବି ଟିକେ ଲେଟ୍ ହେଉଛି। ତ ଏବେ ଜଷ୍ଟ ଆମେ ବାହାରିଲେ 8ଟା ବେଳକୁ, ଆଉ 3-4 ଘଣ୍ଟାରେ ଜୋମାଟୋ ଅଫର୍ ମିଶେଇକି ୟାର୍ନିଂ ମିଶେଇକି ମୋର କେତେ ଟଙ୍କା ଇନକମ୍ ହେଉଛି, ତ ଭିଡ଼ିଓଟୁ ଦେଖିଲେ ହିଁ ଆପଣମାନେ ଜାଣିପାରିବେ। ତ ଭିଡ଼ିଓଟୁ ଦେଖନ୍ତୁ, ଆପଣମାନଙ୍କୁ ମଜା ଆସିଯିବ। ତ ଫାଷ୍ଟ ଏବେ ଆମେ ସେଥିପାଇଁ ପାଣି ବଟଲରେ ବଟଲ ଲୋଡ଼ କରିଦେଇଛେ, ତ ବାହାର କରିବା ଯିବା। 8ଟା ହେଲା ଟାଇମ୍, ଆଉ ଆପଣଙ୍କୁ ଟାଇମ୍ ବି ଦେଖେଇବି ଆଉ ଅର୍ଡ଼ର ଆର୍ନିଂ ବି ଦେଖେଇବି କେତେ ଟଙ୍କା କ'ଣ ହେଇଛି ମୋର। ଆଉ ଦିନରେ ତ ମୁଁ ସେଇ ଭିଡ଼ିଓ ଚକରରେ କାମକୁ ଠିକ୍ସେ ଯାଇପାରୁନି, ଯେଉଁଥିପାଇଁ ଆପଣମାନଙ୍କୁ ଆଜି ଦେଖେଇ ପାରିଲିନି। ତ ମୋର ବ୍ୟାଗ୍ ରେଡ଼ି ଅଛି, ଦେଖିପାରୁଥିବେ। ଆଉ ରେନିକୋଟ୍ ସହ କିଏ ଚୋରିକି ନେଇଯାଇଥିଲେ, କିନ୍ତୁ ଆମର ଜଣେ ଭାଇ ମୋତେ ରେନିକୋଟ୍ ଦେଲେ, କାହିଁକିନା ରେନିକୋଟ୍ ଏଇଠିକିନା ବର୍ଷାକୁ କିଛି ଭରସା ନାହିଁ। ଆପଣ ଯେମିତି ଜାଣିଥିବେ, ଯେଉଁମାନେ ବାଙ୍ଗାଲୋର ଥିବେ ସେମାନେ ଜାଣିଥିବେ କି ବର୍ଷା କେଉଁ ସମୟରେ ବି ଆସିପାରେ। ତ ଚାଲ ଗାଡ଼ି ଅନଲକ୍ କରିବା, ବାହାରିବା ଡ୍ୟୁଟିକୁ, ଆଉ ଦେଖିବା ଆଜିର ପ୍ରଥମ ଅର୍ଡ଼ର କେତେ ଟଙ୍କା ଆସୁଛି ଆଉ ରାତି ସମୟରେ କେତେ କ'ଣ ପଇସା ସବୁ ଦେଉଛି, ମାନେ ଅର୍ଡ଼ର ପିଛା କେତେ ଟଙ୍କା କ'ଣ ଦେଉଛି। ଆଉ ଆଜି ତ ଗୁରୁବାର, ତ ସେମିତି କିଛି ଭଲ ଦେବନି ବୋଲି ମୋର ଆଶା। ଯଦି ଦେଇଦେଲା ଭଲ କଥା, 700 800 ଟଙ୍କା ହେଇଯିବ। ଆଟଲିଷ୍ଟ ମୋର ଟାର୍ଗେଟ୍ ଅଛି ଅର୍ଡ଼ର ଆର୍ନିଂ ଭଲ କରିବା ପାଇଁ। ଆଉ ଅଫର୍ ତ ମୋର ଏମିତି ଅଛି 300 ଟଙ୍କା, ତ ମିଶିକି 600-700 ଟଙ୍କା ହେବ ଯଦି 3-4 ଘଣ୍ଟା ବି ଜଣେ କାମ କଲା। ମୁଁ ଏବେ 8ଟାରୁ ବାହାରିଲି, ଅର୍ଡ଼ର ବି କିଛି ନାହିଁ। ଏବେ ଅନ୍ କରିକି ଘଣ୍ଟେ ହେଲା ପାଖାପାଖି ଘରେ ଥିଲି, ତ ଜଷ୍ଟ ଏବେ ବାହାରିବା। ଆଉ ଚାଲ, ଆଉ ଲେଟ୍ କାହିଁ କରିବା। ତ ଆପଣମାନେ ଟାଇମ୍ ଦେଖିପାରୁଥିବେ 7:50 ହେଲା। ଆମେ ଜୋମାଟୋ ଓପନ୍ କରିଦେବା। ଦେଖିପାରୁଥିବେ ଏବେ ମୋର ଜୋମାଟୋ ଆଇଡ଼ି ଅନ୍ ଅଛି। ଆଉ ୟାର୍ନିଂ ଦେଖନ୍ତୁ, ୟାର୍ନିଂ କିଛି ନାହିଁ, ଜିରୋ। ଟିପ୍ ହିଷ୍ଟ୍ରି ବି ଦେଖାଇ ଦେଉଛି। ମୁଁ କାଲି ବି କାମକୁ ଆସିନଥିଲି, ଆଉ ଆଜି ବି ଏବେ ଜଷ୍ଟ ବାହାରିଲି। ଆଉ ଆମେ ମୋବାଇଲଟାକୁ ଷ୍ଟାଣ୍ଡରେ ଲଗେଇଦେବା, ପୁରା ଅନ୍ଧାର ହିଁ ଅନ୍ଧାର। ଆଉ ଆମେ ଛୋଟ ଆଇଫୋନ୍ଟାକୁ ନେଇକି ଯାଉଛେ। ଭାଇ, ଛୋଟ ଆଇଫୋନ୍ଟା ମୋର ପୁରା ଫେଭରାଇଟ୍ ଅଛି, କାହିଁକିନା କ୍ୟାମେରା କ୍ୱାଲିଟି ମୋତେ ଭାଇ ମୋତେ ଦିଲ ଖୁସ୍ କରିଦେଉଛି ସତରେ। ବଡ଼ ଫୋନ୍ ସିନା ମୁଁ ନେଇଛି, କିନ୍ତୁ କ୍ୟାମେରା କ୍ୱାଲିଟି ମୋତେ ବହୁତ ବଢ଼ିଆ ଲାଗେ। ତ ଫାଷ୍ଟ ଆମେ ଏବେ ଗାଡ଼ିକୁ ଅନଲକ୍ କରିବା। ତ ଏମିତି ଆମେ ଗାଡ଼ି ଅନଲକ୍ କରୁ। ଆଉ ଟାଇମ୍ ଦେଖିପାରୁଥିବେ 7:51 ହେଲା, ମୁଁ ଗୋଟେ ବି ଅର୍ଡ଼ର ଆସିନି କି ଗୋଟେ ଟଙ୍କା ବି ଇନକମ୍ ହେଇନି। ତ ଫାଷ୍ଟ ଆମେ ୟେଲୋ ଓପନ୍ କରିଦେଇଛେ, ବାସ୍। ଏବେ ଗାଡ଼ି ଆମେ ଅନଲକ୍ କରୁ। ଆଉ କିଛି ଜଣ ଭାବୁଥିବେ ଗାଡ଼ିର କି ଥିବ ବୋଲି ଚାବି ଫାବି, ସେମିତି କିଛି ନାହିଁ। ଆମେ ମୋବାଇଲରେ ହିଁ ଲକ୍ କରୁ, ମୋବାଇଲରେ ହିଁ ଅନଲକ୍ କରୁ, ମାନେ ମୋବାଇଲ ସହିତ ଇଏ ବ୍ଲୁଟୁଥ୍ ସହିତ ଏ ଗାଡ଼ି କନେକ୍ଟେଡ଼। ତ ଏବେ ଆମେ ଅନ୍ ହେଉଛି, ଦେଖନ୍ତୁ ଏଇଠି ଅନ୍ ହେଲେ ଏଠି ଆସିଲା କଲର୍, ଦେଖନ୍ତୁ ଏବେ ଆସିଗଲା। ତ ଫାଇନାଲି ଆମର ଗାଡ଼ି ରେଡ଼ି, ଆମେ ରେଡ଼ି, ଆମର ଗାଡ଼ି ଇଏ ଲାଗିଗଲା। ତ ଚାଲ କାମ ଷ୍ଟାର୍ଟ କରିବା। ଆଉ ଟାଇମ୍ ବି ଦେଖି ନିଅନ୍ତୁ 7:52। ତ ଆମର ଡ୍ୟୁଟି ଉପରକୁ ବାହାରିଲେ। ଭିଡ଼ିଓ ଚକରରେ ମାନେ କାମ ଫାମ କିଛି କରି ହେଉନି, ଲାଇଫକୁ ବେଶୀ ଏନ୍ଜୟ କରି ହେଉନି। ସତ କଥା, ଖାଲି video video video, daily video ଆଣିଲା ବେଳକୁ ବହୁତ ମୁସ୍କିଲ। ଯେଉଁମାନେ ଡେଲି ଭିଡ଼ିଓ ବନାଉଥିବେ ସେମାନେ ଜାଣିଥିବେ କି କେତେ ମୁସ୍କିଲ ହୁଏ। ତ କିଛି ନାହିଁ, ଆମେ ଯେହେତୁ ଡେଲି ଭିଡ଼ିଓ ବନାଉଛେ ସେଥିପାଇଁ ଆମକୁ ଡେଲି ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼ୁଛି। ତ ଅର୍ଡ଼ର ଆସିନି, ଦେଖନ୍ତୁ ଏବେ ଅର୍ଡ଼ର ଆସିନି, ଚାଲ ଯିବା ଆଉ ଆମ ଜୋନ୍ ଉପରକୁ ଯିବା। 7:52 ମାନେ 8ଟା ଧରିନିଅ, ଆଉ 8 ମିନିଟ୍ ତ ଜୋନ୍ ଭିତରକୁ ଗଲାବେଳକୁ 8ଟା ହେଇଯିବ। ଆଉ ତ ସବୁ ଆଉ ରାତିରେ ଏଇ କ୍ୟାମେରାଟା ମୋର କେମିତି କ'ଣ ଆସୁଛି ଟିକେ କମେଣ୍ଟ କରି ଜଣେଇ ଦିଅନ୍ତୁ। ତ ଯାହା ହଉ, ଏତେ ଆଇଫୋନ୍, ଏତେ ପୁରୁଣା ସେଟ୍, ପାଖାପାଖି 5 ବର୍ଷର ଏ ପୁରୁଣା ସେଟ୍ ଆଇଫୋନ୍, ଆପଣମାନେ ଦେଖିପାରୁଥିବେ ରାତିରେ କେମିତି କ୍ୱାଲିଟି ଦେଉଛି ଭାଇ, ଏକ ନମ୍ବର। ଆଗରେ ଭାଇ କେଡ଼େ କେଡ଼େ ଫୋନ୍ ଫିକା ପଡ଼ିଯିବ। ମୁଁ ତ ଏବେ ଏତେ ଭାବି ଦେଇଥିଲି କି ଆଇଫୋନ୍ 15 ପ୍ଲସ୍ ପୁରା ଆସିବ ଅଲଗା ପ୍ରକାର, ବାକି ସେମିତି କିଛି ବି ନଥିଲା। ତ ଆମେ ଏବେ ଯାଉଛେ। ଆଉ ରାତିରେ ଡ୍ୟୁଟି ଆପଣମାନେ ଭାବୁଥିବେ ବହୁତ ଇଜି, ସେମିତି କିଛି ଇଜି ନୁହେଁ ଭାଇ, ବହୁତ ମେହନତ କରିବାକୁ ପଡ଼େ ରାତିରେ। ଜାଣିଥିବେ ତ ଯେଉଁମାନେ ଡେଲିଭରି ଲାଇନ୍ କାମ କରୁଥିବେ, ଆଉ ମୁଁ ଆଉ କ'ଣ କହିବି, ମୁଁ କହିଲେ ଆଉ କିଛି ଅଲଗା ନାହିଁ। ଯେଉଁମାନେ ମେହନତ କରୁଛନ୍ତି ସେମାନେ ଜାଣିଥିବେ କି କ'ଣ ହୁଏ। ଏ ଶଳା ପଠାଣ ପିଲା ଶଳା କିଛି କାମ ଧନ୍ଦା ତ ନାହିଁ ଶଳାଙ୍କର, ଖାଲି ସ୍କୁଟିଟାକୁ ଧରିକି ହଲ ହଲ କରିବେ। ଏ ପଠାଣ ପିଲାର ଶଳା ବୋପା ମା ବୋଧେ ମୋତେ ଯାହା ଲାଗୁଛି ଠିକ୍ ନାହାନ୍ତି, ପିଲାଗୁରାକୁ ଛାଡ଼ି ଦେଉଛନ୍ତି କେଡ଼ିକି। ଦେଖେ ଦେଖେ ସେ କେମିତି କହିକି ଗଲାଣି। କୁଆଡ଼େ ସବୁ ଆସୁଛନ୍ତି।
କହୁଛନ୍ତି ସାଇଡ଼୍ରେ ଆସେ, ଏଇ ଶଳା କହୁଛି ବାଳକ। ଦେଖ କେଡ଼ିକି କେଡ଼ିକି ପିଲା, ସେ କେମିତି ଗାଡ଼ି ଚଲେଇକି ସେ କେମିତି ହେଉଛନ୍ତି। ଆମେ ଏତେ କହୁଛି ସାଇଡ଼୍ରେ ଆସେ ବୋଲି। ହଁ, ଆରେ ହାରାମି ଲୋକଟା ବହୁତ, ଏଠି ମୁସଲିମ ଲୋକ ଅଛନ୍ତି, ବହୁତ ହାରାମି ଲୋକ ସବୁ ଅଛନ୍ତି। ତ ଫାଇନାଲି ଅର୍ଡ଼ର ଆସିଗଲା 8:02ରେ। ଆଉ ସାଉଣ୍ଡ ବି ଆସୁଥିବ, ଆପଣ ଦେଖିପାରୁଥିବେ। ଆଉ ଏବେ 42 ଟଙ୍କା ଏମିତି କିଛି ଥିଲା। ତ ଚାଲନ୍ତୁ ଯିବା, ଏଠି ଆଜିର ପ୍ରଥମ ଅର୍ଡ଼ରଟା ଆଣିବା। କାମକୁ ବାହାରିଲେ ଆଉ ସେଠି ବି ଆମର ଓଡ଼ିଆ ଭାଇମାନେ ବି କାମ କରୁଛନ୍ତି। ଯେଉଁ ହୋଟେଲକୁ ଏବେ ମୁଁ ଯାଉଛି, ସେ ହୋଟେଲରେ ବି ଆମର ଓଡ଼ିଆ ଭାଇମାନେ କାମ କରୁଛନ୍ତି। ଯଦି ହବ ଟିକେ ଦେଖା ହେଇଯିବା ଆଉ ହାଏ କରିଦିଏ ଭାଇ ଆମର। ଆଉ ଚାଲ ଯିବା, ଆଜିର ପ୍ରଥମ ଅର୍ଡ଼ର ମାରିବା। ଆଉ ଏଇ ଡାଇଲଗଟା ମୁଁ ସବୁବେଳେ ମାରେ, କାହିଁକିନା ଭାଇ ନିଜ କର୍ମଟା ସବୁବେଳେ ନିଜ କର, ନିଜ କର୍ମ କର, ଅଟୋମେଟିକ୍ ଯେଉଁ ଟାଇପ୍ର ଫଳ ଖୋଜୁଛ ସେଇ ଟାଇପ୍ର ଫଳ ନ ମିଳିପାରେ, କିନ୍ତୁ ତା ତଳେ ତଳେ ଆପଣଙ୍କୁ ମିଳିଯିବ। ଏଠି ଆମର ଅଛନ୍ତି ଅଶୋକ ଭାଇ। ଅଶୋକ ଭାଇ कैसे हो? कैसे हो? ବଢ଼ିଆ। ଆମର ଅଶୋକ ଭାଇ। ଲାଇଫରେ ସବୁ କିଛି ଚେଞ୍ଜ ହୁଏ। ଆଉ ସେ ଭାଇ ଆଗରୁ ଫାର୍ଷ୍ଟ ସିଫ୍ଟ ନା କ'ଣ ଆସୁଥିଲେ, ଏବେ ସେକେଣ୍ଡ ସିଫ୍ଟ ଆସିଲେଣି। ଚାଲ, ଆମ ଭାଇମାନେ ସବୁ କାମ କରୁଛନ୍ତି। किसी से दिल को चुरा के मुस्कुराते जीना ही। ଓ ମାଇ ଗଡ୍, କେତେ ସୁନସାନ। କ୍ୟାମେରାକୁ ଦେଖନ୍ତୁ ଭାଇ, କେତେ କ୍ଲାରିଟି ଦେଉଛି ଭାଇ, ପୁରା ନ୍ୟାଚୁରାଲ। ଯେମିତି ସାଇକେଲ କଲର ସେମିତି ଖାଇବା। ଏଇଟା ଟିକେ ଲାଇଟ୍ କମ୍ ଆସୁଛି, କିନ୍ତୁ ଭାଇ ମୋତେ ବଢ଼ିଆ ଲାଗୁଛି ସତରେ। କ୍ୟାମେରାଟା ମୋତେ ଦିଲ ଖୁସ କରିଦେଉଛି ଏମିତି କ୍ୟାମେରା। ଆଉ ମୋର ଯେଉଁ ଆର ଆଇଫୋନ୍ଟାରେ ସେଇଟାରେ ମାନେ ଟିକେ ହ୍ୱାଇଟ୍ କରୁଛି ଅବଶ୍ୟ, ରାତିରେ ସେଇଟା ଭଲ ଟିକେ କ୍ଲାରିଟି ଆଉଛି, କିନ୍ତୁ ଇଏ ଆର ମାନେ ପୁରୁଣା ହିସାବରେ କିଛି ଖରାପ ନାହିଁ ଭାଇ। ମାନେ ବହୁତ ପୁରୁଣା ସେଟ୍ ଥାଇକି ବି ଏତେ କ୍ୱାଲିଟି ଦେଇପାରୁଛି। ଆପଣମାନେ ଜାଣିଥିବେ କି ଆଣ୍ଡ୍ରଏଡ଼୍ ସେଟ୍ର ଆଗରେ ମାନେ ତମେ 3 ବର୍ଷ ଚଲଉ ଚଲଉ ତମେ ଧଳା ଧଳା ମୋବାଇଲ ଦେଖିବ ମାନେ କ୍ୟାମେରା, କିନ୍ତୁ ଇଏ ଭାଇ 5 ବର୍ଷର ପୁରୁଣା ସେଟ୍, ଆପଣମାନେ ଦେଖିପାରୁଥିବେ କ୍ୟାମେରା କେମିତି ଆସୁଛି, ପୁରା ନ୍ୟାଚୁରାଲ। ତ ଆସିକି ଆମେ ପହଞ୍ଚିଗଲେ ଆଜିର ପ୍ରଥମ ଅର୍ଡ଼ର, ଜ୍ଞାନ ପଞ୍ଜାବୀ ଢାବା, ଜ୍ଞାନୀ ପଞ୍ଜାବ ଢାବା। ଏଠି ଆମର ଓଡ଼ିଆ ଭାଇମାନେ ଥିବେ, ଦେଖିବା କିଏ ଅଛନ୍ତି। ଫାର୍ଷ୍ଟ ରିଚ୍ କରିବା। ଏ ଭାଇ ରେଡ଼ି ନାହିଁ। 9882। ଆମର ଭାଇ ଦେଖନ୍ତୁ, ସେଇଠି ଆମର ଭାଇ ଅଛନ୍ତି, ସେଇଠି ଅଛନ୍ତି, ଏଇଠି ଅଛନ୍ତି ଭାଇ। ଓ ଭାଇ, ଏ ଭାଇ ଆମର ଶୁଣୁନାହାନ୍ତି, ବ୍ଲୁଟୁଥ ଲଗେଇଛନ୍ତି ଆଉ କାମ କରୁଛନ୍ତି। ଆଉ କ୍ୟାମେରା ହାଇ କରିଦିଅ ଟିକେ। ଆମର ଓଡ଼ିଆ ଭାଇ ଏଠି କାମ କରୁଛନ୍ତି, ବହୁତ ପୁରୁଣା ନାଇଁ କି? କେତେ ବର୍ଷ ହେଲାଣି? 9 ବର୍ଷ ଭାଇ ଆମର କାମ କଲେଣି ହୋଟେଲରେ, ଦେଖିପାରୁଥିବେ। ଆଉ ଯାହା ଆମ ପୁରୁଣା ସମ୍ପର୍କ ଅଛି ଆଉ ନାଇଁ କି? ଚାଲୁ, ସେ ତାଙ୍କର ମାଲିକ ଅଛି। ଆଉ ଆମର ଅର୍ଡ଼ର ରେଡ଼ି ନାହିଁ, ମୋର ଅର୍ଡ଼ର ରେଡ଼ି ନାହିଁ ବା। ଆଜି ରାତିରେ ଭିଡ଼ିଓଟା କରୁଛି ତ ତମେ ଟିକେ ଆସିଲ ହେରି ଆଉ। ଚାଲିଲୁ ସଂସ୍ଥା ଚାଲିଲୁ। ଆଉ ଦେଖିଲେ ଭାଇ ଆମର 9 ବର୍ଷ ରହିକି ଟିକେ କାମ କଲେଣି। କେତେ 30 ହଉଛି ନା 40 ଭାଇ? ଏ କାମ ତାଙ୍କର 30 ନା 40 ଦରମା 30। ଯା ଭାଇ ଆମର ଏଠି କାମ କରୁଛନ୍ତି 30,000 ଟଙ୍କା। ବଢିଆ ବଢିଆ ବଢିଆ। ତାହେଲେ ଡେଣା ଦେଖନ୍ତୁ ସେ କେମିତି କରୁଛନ୍ତି, ଖାଇବା ପିଇବା କରି। ଭାଇ ଆମର 9 ବର୍ଷ ହେଲା କାମ କଲେଣି, ତମ ଡେଣା ଦେଖି ଯିଏ ମାନେ ସେ ଡରିଯିବ ଭାଇ ସତରେ। ବଢିଆ ଡେଣା କରିଛ। ଆଉ କଣ ଖବର? ଭଲ ଚାଲିଛି କାମ? ଆଜି କେହି ନାହାନ୍ତି?
ଫାଙ୍କା ଅଛି ଆଉ।
ଚାଲ ଭାଇ ଆମର ଦେଖନ୍ତୁ ହାଫ୍ ପ୍ୟାଣ୍ଟ ପିନ୍ଧିକି। ଆଉ ଗାଁକୁ ଯାଇନ ନା ହେଇଦିନୁ? 9 ବର୍ଷ ହେଲା ଯାଇନ? ବାବାରେ, ଘର କଥା ମନେ ପଡୁନି? ମନେ ପଡୁନି। କଣ କରିବା ଭାଇ, କର୍ମମୟ ଜୀବନ। ଏଇଟା 50,000 ଗୋଟେ ମିଳିଛି ଆୱାର୍ଡ ଟାଇପ୍ର। ଆଉ ତମର ଅର୍ଡ଼ର ଆସିଗଲା, ପ୍ରଥମ ଅର୍ଡ଼ର ନାଇଟ୍ର। ଆଉ ମୋତେ ରିଚ୍ କରିପାରୁନି ରେ ଭାଇ, ରହିଛି ଆମର ରିଚ୍ କରୁଛି। ଏବେ ଆମର ପିକଅପ୍ ସରିଲା, ଆମେ ଏଇଠିକି ଯିବା। ଆଉ ଚାଲ। ଆଉ ଏପଟେ ଟ୍ରାଫିକ୍ ଦେଖନ୍ତୁ କେମିତି। ଆଜିର ପ୍ରଥମ ଅର୍ଡ଼ରଟାକୁ ଖାଇବା ରଖିଦେବା ବ୍ୟାଗରେ। ବ୍ୟାଗରେ ରଖାହେଇଗଲା ଖାଇବା। ବାସ୍ ଆମେ ଲଗେଇଦେବା ଷ୍ଟାଣ୍ଡକୁ। ବାସ୍ ଏବେ ମ୍ୟାପ୍ ଓପନ୍ କରିକି ଚାଲିବା। ଏଇଠୁ ଯିବି 3.2 କିଲୋମିଟର। ଆଉ ଆପଣମାନେ ଦେଖିଲେ, ସେ ଆମର ଓଡ଼ିଆ ଭାଇ, ଆଉ ପାଖାପାଖି 9 ବର୍ଷ ହେଲା ମୁଁ ଯେତେବେଳେ ଷ୍ଟାର୍ଟିଂରୁ ଭିଡ଼ିଓ ବନାଉଥିଲି ସେଇ ସମୟରୁ ଆମେ ସେ ଭାଇଙ୍କୁ ମୁଁ ଜାଣିଛି। ଆଉ ବହୁତ ବଢ଼ିଆ ଭାଇ। ଆଉ ପାଖାପାଖି 9 ବର୍ଷ ହେଲାଣି ସେ ଗାଁକୁ ଯାଇନାହାନ୍ତି। ମୋତେ ଆଗରୁ 2 ବର୍ଷ ତଳେ କହୁଥିଲେ କି ମୁଁ ଗାଁକୁ ଯାଇନି ଏତେ ଦିନ ହେଲାଣି। ଏବେ 2 ବର୍ଷ ପାଖାପାଖି ମୁଁ ୟୁଟ୍ୟୁବରେ ଭିଡ଼ିଓ ବନେଇଲିଣି, ଏବେ ବି କହୁଛନ୍ତି ମୁଁ ଗାଁକୁ ଯାଇନି। ଯାହା ହଉ, କ'ଣ ହେଇଛି ତାଙ୍କ ଫ୍ୟାମିଲି କଥା ସେଇଟା ତ ମୁଁ ଜାଣିନି, କିନ୍ତୁ ସେ ଗାଁକୁ ଯାଉନାହାନ୍ତି କ'ଣ ପାଇଁ ମୁଁ ବି ଜାଣିପାରୁନି। ତ ଆମ କର୍ମ ଆମେ କରିବା, ସେ ଭାଇ ତାଙ୍କ କର୍ମ କରୁଛନ୍ତି, ଆପଣମାନେ ଦେଖୁଛନ୍ତି।
ଭାଇ, ଓଡ଼ିଶାରେ ଯଦି 9 ବର୍ଷ, 10 ବର୍ଷ, 12 ବର୍ଷ, 15 ବର୍ଷ ନାଗେ, ଆମ ରୁମ୍ରେ ଏମିତି ବି ଅଛନ୍ତି, ସେମାନେ ରହିଲେଣି ପାଖାପାଖି 20-25 ବର୍ଷ ହେଲା ରହିଲେଣି। 1997-98 ମସିହାରୁ ଆସିଲେଣି ବାଙ୍ଗାଲୋର, ମାନେ 25-26 ବର୍ଷ ହେଲା ଆସିକି ବାଙ୍ଗାଲୋର ଅଛନ୍ତି। ତ ଆପଣମାନେ ଜାଣିପାରୁଥିବେ କି ଓଡ଼ିଶାର ସିଚୁଏସନ୍ କ'ଣ। ଆଉ କ'ଣ କହିବା କିଛି ଦରକାର ନାହିଁ। ପିଲା ଏଠୁ ରାଗିବେ, ସୋଦାସୋଦି କରିବେ, କହେ ତୁ ବାଙ୍ଗାଲୋର ଯାଇକି ଭିଡ଼ିଓ କରିକି ତୁ ଏମିତି କହୁଛୁ। ଭାଇ, ଯେଉଁଟା ସତ ସେଇଟା ସତ, କହିବା କ'ଣ ଅଛି? ଯଦି ଆପଣଙ୍କ ଆଖିରେ ମୁଁ ଆପଣଙ୍କ ସାମ୍ନାରେ ପ୍ରୁଭ୍ କରିକି କହିପାରୁଛି କି ହଁ, ଏଇ ଭାଇ 9 ବର୍ଷ ହେଲା ଏଠି କାମ କଲେଣି। ମୁଁ ମୋ କଥା ଦେଖନ୍ତୁ, ମୁଁ ଏଇଠି 7 ବର୍ଷ ହେଇଗଲାଣି ବାଙ୍ଗାଲୋରରେ। ତ ସେଇଭଳିଆ ଚାଲ ଯିବା, ଆଜିର ପ୍ରଥମ ଅର୍ଡ଼ର ଡେଲିଭରି କରିବା। ଆଉ ତ ଆଜିର ଆମର ପ୍ରଥମ ଅର୍ଡ଼ର ସରିଲା। ମୁଁ ଦେଇଦେଲି, କଷ୍ଟମର ବାହାରେ ଛିଡ଼ା ହେଇଥିଲେ, ତ ମୁଁ ନାଁ ପଚାରି ତାଙ୍କୁ ଦେଇଦେଲି। ଆଉ ଯେତେବେଳେ ବି ଆପଣମାନେ ବି କିଛି ଦେଉଛନ୍ତି, ତ ଆପଣମାନେ ନାଁ ପଚାରିକି ଦିଅନ୍ତୁ, ଏମିତି ଦେବେନି। ତ ଦେଖିବା କେତେ ଟଙ୍କା ମିଳୁଛି। ଓ ରେଟିଂ ଫୁଲ୍ ଦେଇଦେଲେ। ତ ମୋର ପ୍ରଥମ ଅର୍ଡ଼ରରେ 44 ଟଙ୍କା ମିଳିଛି। ଏବେ ତ ମୋର ସେକେଣ୍ଡ ଅର୍ଡ଼ର ଦେଖିବା। ଏବେ 8:24 ହେଲା। 8:24ରୁ ଆମର କେତେ ଭିତରେ ସେକେଣ୍ଡ ଅର୍ଡ଼ର ଆସୁଛି। ଆଉ ଅନ୍ଧାର ଆପଣ ଦେଖିପାରୁଥିବେ। ଆଉ ରାତିରେ ଯେଉଁମାନେ କରନ୍ତି ଭାଇ, ଏମିତି ରିସ୍କ ଏଇ ଜାଗା ମାନଙ୍କରେ ତମକୁ ଯଦି ବା ଅଲଗା ଏଇ ଜାଗାରେ ତ କିଛି ହେବନି, ଅଲଗା ଜାଗାରେ ବି ଯଦି ଏଇ ଯେଉଁ ଅନ୍ଧାର ଜାଗାରେ ବି କିଛି ତମର ସହିତ ଯଦି ବି କରିଦେବ, ତମେ କିଛି ବି କରିପାରିବନି ଭାଇ। ତ ଏଇଟା ହେଉଛି ରାତିର ଟିକେ ରିସ୍କ, ଆଉ ଦିନରେ ତ ସେମିତି କିଛି ନାହିଁ। ଆଉ ଏବେ ଟାଇମ୍ ହେଇଛି ତ 25 ହେଇଛି, 24ରେ ବୋଧେ ଆମର ଅର୍ଡ଼ର ଡେଲିଭରି କଲେ। ଦେଖିବା କେତେ ମିନିଟ୍ ଭିତରେ ଆମର ଅର୍ଡ଼ରଟା ଆସୁଛି। ଆଉ ଆସିନି ସେକେଣ୍ଡ ଅର୍ଡ଼ରଟା, ଦେଖିବା ଗୋଟେ 2 ମିନିଟ୍ ଭିତରେ ଆସିବା ଦରକାର ଅର୍ଡ଼ର। ନ ଆସିଲେ ଜାଣିବା ଅର୍ଡ଼ର କମ୍ ଅଛି। ଏ କ'ଣ ଲାଇଟ୍ ବନ୍ଦ ହେଇଯାଉଛି, ଏ କ'ଣ ସବୁ। ଆଉ ଯେଉଁମାନେ ବି ମୋ ଇନଷ୍ଟା ଆଇଡ଼ିରେ ଯାଇନାହାନ୍ତି, ଆପଣମାନଙ୍କୁ ଦେଖେଇ ଦେଉଛି ମୋ ଇନଷ୍ଟା ଆଇଡ଼ିଟା, ଆପଣମାନେ ଯାଇକି ବି ସେଠି ଫଲୋ କରିପାରିବେ। ଆଉ ମୁଁ ସେଠି ବି ଭିଡ଼ିଓ ବନାଏ। ପ୍ରୋଫାଇଲ୍ ଦେଖନ୍ତୁ, ମୋର ଫଲୋଅର୍ସ ଅଛନ୍ତି 7800, ଓଡ଼ିଆ ମେସ୍ ବ୍ଲଗ୍ସ। ଆଉ ମୋର ଏଇଭଳିଆ ଅଛି ମୋର ପ୍ରୋଫାଇଲ୍। ଯିବା ଯଦି, ଏବେ ଗୋଟେ ରିସେଣ୍ଟଲି ଗୋଟେ ଭିଡ଼ିଓଟେ ପକାଇଥିଲି ଆଜି, ମୋର 12,000 ଭ୍ୟୁଜ୍ ଯାଇଛି। ଆଉ ଏଇ ଭିଡ଼ିଓଟା ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି ଇନଷ୍ଟାଗ୍ରାମରେ, 4 ଲକ୍ଷ ଭ୍ୟୁଜ୍ ଯାଇଛି। ଆଉ ଏଇଟା ତ ଆମର ଏଇଟା ସ୍ପେଶାଲ ମୋତେ ବହୁତ ଖୁସି ଲାଗିଲା କି କର୍ମ ମୁଭିର ଯିଏ ହେଉଛନ୍ତି ମାନେ ଅନୁଭବ ପଟ୍ଟନାୟକ, ସେ ସାର୍ ମୋତେ କୋଲାବରେସନ୍ କରିଛନ୍ତି। ମୁଁ ତାଙ୍କୁ କୋଲାବରେସନ୍ ପଠାଇଥିଲି। ଦେଖନ୍ତୁ, ତାଙ୍କର ଅଫିସିଆଲ ଆଇଡ଼ି ତରଫରୁ ବି ମୋତେ କୋଲାବରେସନ୍ ମିଳିଛି। ଏଠି ଫଲୋ ବି ହେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ଶୈଳେନ୍ଦ୍ର ଫଲୋ କରିଛନ୍ତି, ଅନୁଭବ ମହାନ୍ତି ଫଲୋ କରିଛନ୍ତି। ତ ଅନୁପମ ସାର୍ ମୋତେ କୋଲାବରେସନ୍ ଦେଇଛନ୍ତି, ମୋତେ ବହୁତ ଖୁସି ଲାଗିଲା କି କର୍ମ ମୁଭି ମୋତେ କୋଲାବରେସନ୍ କରିଛି ଭାଇ ଇନଷ୍ଟାରେ। ଆଉ କ'ଣ ଦରକାର ଭାଇ ଲାଇଫ୍ରେ, ଯଦି ବଡ଼ ବଡ଼ ଲୋକ ସେମାନେ କୋଲାବରେସନ୍ ଦେଇପାରୁଛନ୍ତି, ଏତିକି ତ ଟାଇମ୍ ଅଛି ନା ତାଙ୍କ ପାଖରେ। ତ ଏବେ ଅର୍ଡ଼ର ଆସିନି, ଅର୍ଡ଼ର ମୋତେ ଲାଗୁଛି କମ୍ ଅଛି, 2 ମିନିଟ୍ ହେଇଗଲା ଅର୍ଡ଼ର ଆସିନି। ଆଉ ଆତିବେଲିରେ ଆପଣମାନେ ଜାଣିଥିବେ ବାଙ୍ଗାଲୋରରେ ଗୋଟେ ଫଙ୍କସନ୍ ହେବାକୁ ଯାଉଛି, ଯେଉଁଟାକି କାଳୀ ପୂଜା ଉପଲକ୍ଷେ। ଆପଣମାନେ ଦେଖିପାରୁଥିବେ, ମୁଁ ଲଗେଇ ଦେଉଛି କେଉଁ କେଉଁମାନେ ଆସିବେ। ଦେଖନ୍ତୁ, ବିଷ୍ଣୁମୋହନ କବି, ଶ୍ରୀତଲ କବି, ଅର୍ପିତା ପଣ୍ଡା, ଏମିତି 3 ଜଣ ସିଙ୍ଗର ଆସୁଛନ୍ତି। ଆଉ ମୁଁ ବି ଆସୁଛି, ଆପଣମାନେ ବି ମଧ୍ୟ ସେଠିକି ଆସନ୍ତୁ। ମୁଁ ଆଉ ଥରେ ଏଣ୍ଟ୍ରୋଟା ଦେଇଦେଲି। ତ ଚାଲନ୍ତୁ ଯିବା। ଆମର ତ ସେକେଣ୍ଡ ଅର୍ଡ଼ର ଆସିନି। ଏତେ ସୋମଜନା ଆଇଲାଣି, ସେ କ'ଣ ବହି ଗୁଣ୍ଡ କରି ଦେଖ, ଖାଲି ସୋମଜନାର ଭିଡ଼ିଓ ଆଉଛି ରେ ଭାଇ। ସେ ଖାଲି ଲାମ୍ବରଗିନି, ଫରାରୀ, ମର୍ସିଡିଜ୍, BMW ଏଇଗୁଡ଼ା ଖାଲି ଦେଖେଇକି ଲୋକଙ୍କର ଜି ଫଟୋ ତଳ ବାଟ ଜଳଉଛି ସେ ଖାଲି, ଆଉ କିଛି ନାହିଁ। ତ ଯିବା, ସେକେଣ୍ଡ ଅର୍ଡ଼ର ଏପର୍ଯ୍ୟନ୍ତ ଆସିଲାନି, କ'ଣ ହେଇଛି ମୁଁ ଜାଣିପାରୁନି। ଅର୍ଡ଼ର ତ ଦେଇଦେବା କଥା, ଯେଉଁଠି ଥିଲେ ବି ଅର୍ଡ଼ର ଦେବା କଥା, ଦେବାର ନାହିଁ, କିଛି ନାହିଁ। ଓ ମାଇ ଗଡ୍, 3 ମିନିଟ୍ ହେଇଗଲା ଅର୍ଡ଼ର ଆସିଲାନି। ତ ପାଖାପାଖି ଆମର 5-10 ମିନିଟ୍ ପରେ ଅର୍ଡ଼ରଟା ଆସିଲା। ଆଜି ଟିକେ ଅର୍ଡ଼ର କମ୍ ଅଛି। ତ ଏଇଟା 31 ଟଙ୍କା ଅଛି, ଆଉ ଟିପ୍ସ ଫିପ୍ସ କିଛି ନାହିଁ। ତ ଭେଗା ସିଟି ମଲ୍କୁ ଅଛି। ତ ଚାଲନ୍ତୁ ଯିବା, ଆଜିର ସେକେଣ୍ଡ ଅର୍ଡ଼ରଟାକୁ ବି ମାରିବା ଆଉ ଦେଖିବା କେତେ ଟଙ୍କା କ'ଣ ହେଉଛି ଆଉ ଆଜି। ଆଉ ତ ଆଜିର ଆମର ସେକେଣ୍ଡ ଅର୍ଡ଼ରଟା ଗୋଟେ ମଲ୍ରେ ଅଛି। କେତେ ବଡ଼ ମଲ୍ ଏଇଟା ହେଉଛି ଭେଗା ସିଟି ମଲ୍, ଯେଉଁଟାକି ସବୁକିଛି ଅଛି, ଆଉ ଖାଇବାଠୁ ଧରି ଟୋଟାଲି ସବୁକିଛି ଅଛି, ବର୍ଗର କିଙ୍ଗ। ଚାଲ ଯିବା ସେକେଣ୍ଡ ଅର୍ଡ଼ର। ତ ଏବେ ମୁଁ ଅଛି ବାଙ୍ଗାଲୋରର ଭେଗା ସିଟି ମଲ୍। ୱାଓ, କେତେ ବଢ଼ିଆ ହେଇଛି ନା। ଏବେ ମୁଁ ଅଛି ଥାର୍ଡ଼ ଫ୍ଲୋର୍। ଅତି ସୁନ୍ଦର, ଅତି ସୁନ୍ଦର, ଚମତ୍କାର। ଚାଲ, ଆମର ଅର୍ଡ଼ରଟା ସେଇଠି ଅଛି, କିନ୍ତୁ ଅର୍ଡ଼ର ରେଡ଼ି ନାହିଁ। ଆଉ ଏଇଟା ଅଛି ଅର୍ଡ଼ର, କିନ୍ତୁ ରେଡ଼ି ନାହିଁ। ଭେଗା ସିଟି ମଲ୍। ୱାଓ, ମୋମୋ ଦେଖ କେମିତି କ୍ୟାମେରା ଆଉଛି ରେ ଭାଇ। ତା ଜିନ୍ଦଗିରେ ଆଇଫୋନ୍ ମୋ ଯୋଉଟା ଆଇଛି ଏତେ କ୍ୟାମେରା ଆସିପାରିବନି। ୱାଓ।
ତ ଆଜିର ଆମେ ସେକେଣ୍ଡ ଅର୍ଡ଼ର ମଧ୍ୟ ଦେଇସାରିଲେଣି। ଆଉ ଆମର ଭେଗା ସିଟି ମଲ୍ ଥିଲା, ଆପଣମାନେ ଦେଖିଲେ ଗ୍ରାଉଣ୍ଡ ଫ୍ଲୋର୍ ଥିଲା, କଷ୍ଟମରକୁ ମୁଁ ଖାଇବା ଦେଇସାରିଲେଣି। ତ ଚାଲନ୍ତୁ ଡେଲିଭରି ମାର୍କ କରିବା, ଦେଖିବା କେତେ ଟଙ୍କା ମିଳୁଛି। ଟାଇମ୍ ହେଇଗଲା 9ଟା। ଆଉ ମୋତେ ଆଜି ଟୋଟାଲି 6ଟା ଅର୍ଡ଼ର ମାରିବାକୁ ପଡ଼ିବ, କାହିଁକିନା 6ଟା ଅର୍ଡ଼ର ମାରିଲେ 31 ଟଙ୍କା 25 ମିନିଟ୍। ଆପଣଙ୍କୁ ଅଫର୍ଟା ଦେଖାଇ ଦେଉଛି କ'ଣ ଅଛି ଅଫର୍ ଆଜି। ଆମର ସବୁବେଳେ ଅଫର୍ ରୁହେ, ଅଫର୍ ଦେଖାଇ ଦେଉଛି। ଏଇଟା ଦେଖନ୍ତୁ, 24 ତାରିଖ 7ଟାରୁ 11ଟା ମୁଁ କମ୍ପଲସରି ରହିବି। ଆଉ ଅର୍ଡ଼ର ମାରିବି ଯଦି 3ଟାରୁ 3ଟା ଗିଗ୍ସ କରିବି, ମାନେ 3ଟା ଗିଗ୍ କମ୍ପ୍ଲିଟ୍ କରିବି ଆଉ 6ଟା ଅର୍ଡ଼ର ମାରିବି, ତାହେଲେ ମୋତେ ଏକ୍ସଟ୍ରା ମିଳିବ 300 ଟଙ୍କା। ତ ଏଇଟା ହିଁ ଜୋମାଟୋର ପ୍ଲସ୍ ପଏଣ୍ଟ ଭାଇ। ବର୍ଷା ବର୍ଷା କିଛି ନାହିଁ, କିନ୍ତୁ ବର୍ଷା ପଇସା ସିଏ ଲଗେଇଲାଣି ଜୋମାଟୋ। ଦେଖନ୍ତୁ 15ରୁ 60 ଟଙ୍କା, ଦେଖନ୍ତୁ କୁଆଡ଼େ ବର୍ଷା ଫର୍ଷା କିଛି ହେଇନି। ତ ଦେଖିବା, ବର୍ଷା ପଇସା ସିନା ଲଗେଇଦେଲା, କିନ୍ତୁ ବର୍ଷା ପଇସା ଦେବନି, ମୁଁ ଜାଣିଛି ଭଲ ଭାବେ। ଜୋମାଟୋ ଆମେ ଏତେ ଦିନ କଲେ ଆମେ ଜାଣିନୁ ନା। ଦେଖନ୍ତୁ ବର୍ଷା ପଇସା ଲାଗିଲା 15ରୁ 60, କିନ୍ତୁ ବର୍ଷା ପଇସା ଦେବନି। ହଁ, ପକ୍କା ଇଏ ଦେବନି, ଦେଖିବା ଆଉ ଦେଉଛି କି ନାହିଁ। ଟାଇମ୍ ହେଇଗଲା 9ଟାରେ ଭାଇ। ଆଉ ଟୋଟାଲି 2ଟା ଅର୍ଡ଼ର ମାରିଛି, 2ଟା ଅର୍ଡ଼ର ଆମର କେତେ ଟଙ୍କା ହେଲାଣି? 75 ଟଙ୍କା ହେଇଛି। ଆପଣମାନେ ଏଇ 75 ଦେଖୁଛନ୍ତି, ଆଉ ଟିକେ ବେଳକୁ ଆପଣଙ୍କୁ ଦେଖେଇବି 600 ଟଙ୍କା କରିକି। ମାନେ ଇନିସିଏଟିଭ୍ ଦିଏ ଜୋମାଟୋ, ନହେଲେ ନାହିଁ ପଇସା ଭାଇ ହେବନି, ସତ କଥା। ତ ଫାଇନାଲି ମୁଁ ଯେଉଁଟା ଭାବୁଥିଲି ହେବନି ବୋଲି ସେଇଟା ହେଲା। ଦେଖନ୍ତୁ ବର୍ଷା ବର୍ଷା କିଛି ନାହିଁ, କିନ୍ତୁ ମୋତେ ବର୍ଷା ବର୍ଷା ଦେଖାଉଛି। ମାନେ ଦେଖନ୍ତୁ କୁଆଡ଼େ ବି ବର୍ଷା ବର୍ଷା କିଛି ନାହିଁ। ଘରୁ ଫୋନ୍ ଆଉଛି, ଆମର ବ୍ଲୁଟୁଥ୍ର ଟିକେ ଶଳା କ'ଣ ହେଇଛି, ଖରାପ ହେଇଯାଇଛି। ଆଉ 1 କିଲୋମିଟର ଡ୍ରପ୍ ଅଛି, 35 ଟଙ୍କା ଦେଇଛି। ତ ବର୍ଷା ପଇସା ବି 15 ଟଙ୍କା ଲାଗିଗଲା ଆମର। ଯାହା ହଉ ବର୍ଷା ବର୍ଷା କିଛି ନାହିଁ, ଆମକୁ ବର୍ଷା ପଇସା ଦେଲାଣି ଜୋମାଟୋ। ଯାହା ହଉ ଜୋମାଟୋକୁ thank you, ଏମିତି ଆମକୁ ବର୍ଷା ନ ହେଇକି ବର୍ଷା ପଇସା ତୁ ଲଗେଇକି ଦଉତା। ଦେଖନ୍ତୁ 15 ଟଙ୍କା ଦେଇଥିଲା। ଚାଲ, ଆଉ ଜୋମାଟୋକୁ ଯେତେବେଳେ ଭଲ କେତେବେଳେ ଖରାପ, କେତେବେଳେ ଭଲ କଲେ ଭଲ କୁହାହବ, କେତେବେଳେ ଖରାପ କଲେ ତାକୁ ଖରାପ କୁହାହବ। କାହିଁକିନା ସେ ଯେମିତି କରେ ସେମିତି ସେ ମାନେ ତାକୁ କୁହା। ତ ଏବେ ଆମର ସୁନସାନ ରାସ୍ତାରେ ଅର୍ଡ଼ରଟାକୁ ନେଇକି ଯାଉଛେ, ଆଉ ଜଷ୍ଟ 700 ମିଟର ଅଛି। ଏପଟେ ଆମର ଗାଡ଼ିରେ ଚାର୍ଜ ନାହିଁ, ନାଲିଆ ହେଇଗଲାଣି, ଆଉ ଟିକେ ପରେ ସରିଯିବ। କି ରୋଡ଼ ଭାଇ, ଖତରନାକ, ବହୁତ ସୁନ୍ଦର। ଚାଲ ଏଇ ଗଳିରେ ଯିବା ପଶିକି। ଧକ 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 ପିଏଇ ଦେ ମହୁଆ ପାଣି, ଦେବି 70 ଟଙ୍କା ଉଆ ଟେଣି। ତାପରେ ଆସୁନି ଗୀତ। ଗାଣି ଗାଣି ଏଇ ଧକ ଧକ ଢକ ଢକ ପିଆଇ ଦେ ମହୁଆ ପାଣି, ଦେବି 70 ଟଙ୍କା। ନାଇଁ 80 ଟଙ୍କା ଦେ, 70 ଟଙ୍କା କଣ ହବ, 80 ଟଙ୍କା ଦେ। ଗାଣି ଗାଣି। ତ ଗାଇଜ୍ ଆଜିର ଆମର ଲାଷ୍ଟ ଅର୍ଡ଼ର ଆସିଗଲା। ଏବେ ଟାଇମ୍ ହେଇଗଲାଣି 11ଟା। ଚାଲନ୍ତୁ ଏ ଅର୍ଡ଼ର ଡେଲିଭରି କରିବା ଆଉ ଦେଖିବା ଆଜି ମୋର ମାନେ ସେଇ 3 ଘଣ୍ଟାରେ କେତେ ଟଙ୍କା କ'ଣ ଇନକମ୍ ହେଲା। ତ ଓକେ ସାଙ୍ଗମାନେ, ଏବେ ଟାଇମ୍ ହେଇଗଲା 11:15, ଆଉ ଏଇଟା ଆଜିର ଲାଷ୍ଟ ଅର୍ଡ଼ର ଥିଲା। ଚାଲ ଡେଲିଭରି କରିଦେଲେ ଆମେ ଦେଖିବା କେତେ ଟଙ୍କା ମିଳୁଛି। 11:15ରେ ଆମର ଲାଷ୍ଟ ଅର୍ଡ଼ର ଥିଲା, ଆଉ 51 ଟଙ୍କା ମିଳିଲା 20 ମିନିଟ୍ରେ। ତ ଏବେ ଲିଫ୍ଟ ଥିଲେ ଲିଫ୍ଟ ବାହାରକୁ ପଳେଇବା। ଆଉ
ତ ସାଙ୍ଗମାନେ, ଏବେ ଆମେ ରାତିରେ ଘରକୁ ପଳେଇ ଆଇଛେ। ଆଉ ରାତିର ଖାଇବା ଚାଲନ୍ତୁ ଆପଣଙ୍କୁ ଦେଖାଉଛି। କ'ଣ କହନ୍ତି ନା ଯେଉଁମାନେ ବାଙ୍ଗାଲୋର ଥିବେ ସେ ଜାଣିଥିବେ, ଏଗ୍ ରାଇସ୍, ଏଗ୍ ରାଇସ୍ ଭାତକୁ ଅଣ୍ଡା ବାଳିକି ଦେଇଛନ୍ତି, ତା ସହିତ ଗୋଟେ ସ୍ପେଶାଲ ଜିନିଷ ଆଣିଛି। ଆଉ ଏଇଟା ହେଉଛି ଚିକେନ୍ ପକୋଡ଼ା ଟିକେ ଅଛି। ଲୁଣା କରିଛି।
ଆଉ ସାଙ୍ଗମାନେ, ଆମେ ଯଦି ଇନକମ୍ ଦେଖିବା, ମୁଁ କାମ କରିଥିଲି କେତେ ଟଙ୍କା, ଏବେ ତ ଲେଟ୍ ହେଇଗଲାଣି। ଚାଲନ୍ତୁ ଆମେ ପକେଟକୁ ପଳେଇବା। ଏଠି ଆମର ଡେଲିଟାକୁ ଟଚ୍ କରିଦେବା। ଏବେ ଟାଇମ୍ ହେଇଯାଇଛି, ଆପଣମାନେ ଦେଖିଥିବେ 25 ତାରିଖ ହେଇଯାଇଛି।
ଆମେ ଏବେ 24 ତାରିଖ କରିଦେଲେ, ଆଉ 24 ତାରିଖରେ ମୋର ଇନକମ୍ ହେଲା ଦେଖିପାରୁଥିବେ 664। ମୁଁ 7ଟାରୁ ରାତି 11ଟା ପର୍ଯ୍ୟନ୍ତ କଲି। ଆଉ ଇନସେଣ୍ଟିଭ୍ ମିଳିଗଲା ମୋତେ 300 ଟଙ୍କା, ଅର୍ଡ଼ର ୟାର୍ନିଂ 300 ଟଙ୍କା। ଏମିତି ହେଇକି ମୋର ଇନକମ୍ ହେଇଗଲା କେତେ ଟଙ୍କା? 664 ଟଙ୍କା। ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗେ, ନିହାତି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦିଅ। ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓଟା ବନାଉଛି, ଏତେ ଲଙ୍ଗ୍ ଭିଡ଼ିଓ ବନେଇଛି, ଆପଣମାନେ ନିହାତି ଭିଡ଼ିଓଟାକୁ ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।